ମେସିନ୍ ଖାଉଛି ମଣିଷ ଟଙ୍କା। ହାତ ବାନ୍ଧି ବସିଛି ଅଭାବୀ ମଣିଷ, ହେଲେ ଖଟୁଛି ମେସିନ୍। ସରକାରଙ୍କ ମନରେଗା ଯୋଜନା ପାଲଟିଛି ପ୍ରହସନ। ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖଦାଳ ପୋଖରୀ ଗ୍ରାମ ପଞ୍ଚାୟତରୁ। ପଞ୍ଚାୟତର ଭୀମପୁର ଗାଁରେ ଥିବା ପଞ୍ଚାୟତ ପୋଖରୀ ଖନନରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପ୍ରଥମେ ମେସିନ୍ରେ ଖୋଳି ପ୍ରମାଣ ଲୁଚାଇବା ପାଇଁ ଅଳ୍ପ କିଛି କାମ ଶ୍ରମିକମାନଙ୍କ ଦ୍ୱାରା କରାଯାଇଛି, ତାହା ପୁଣି ଅନ୍ୟ ପଞ୍ଚାୟତର ଶ୍ରମିକଙ୍କ ଦ୍ୱାରା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଗ୍ରାମବାସୀ। ଆମେ ଜବ୍ କାର୍ଡଧାରୀ କାମ କରିବାକୁ ଆଗ୍ରହୀ ଥିବାବେଳେ ଆମକୁ କାମ ଦିଆ ନଯାଇ ମେସିନ୍ରେ ଖୋଳାଯାଉଛି ବୋଲି କହିଛନ୍ତି ଗାଁ ଲୋକ। ପଞ୍ଚାୟତର କିଛି ଲୋକ ଜିଲ୍ଲା ପ୍ରଶାସନ ପାଖରେ ଏମିତି ଅଭିଯୋଗ କଲା ପରେ ଗତକାଲି ପିଡିଡିଆରଡିଏର ଆମ୍ବୁସମେଣ୍ଟ ଅଫିସର ଲଳିତା ସାହୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଭୀମପୁର ଗାଁର ପୋଖରୀ କାର୍ଯ୍ୟ ତଦାରଖ କରିବା ସହ ସୁନାରୀ ପୋଖରୀ ଗାଁର ମୋ ପୋଖରୀ ଯୋଜନାରେ ମେସିନ୍ ସାହାଯ୍ୟରେ ଖୋଳାଯାଇଥିବା ପୋଖରୀ ବୁଲି ଦେଖିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି ସେ। ତେବେ ସମସ୍ତ ବିଷୟରେ ଅବଗତ ହୋଇ ଏ ବିଷୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବି ବୋଲି ସେ କହିଛନ୍ତି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ପ୍ରଥମ ଫାର୍ଷ୍ଟ ଡେରେ ମୋର ଗୋଟେ ଯେଉଁ ଇନକ୍ୱାରି ଥିଲା, ସେତେବେଳେ ଯେଉଁ କିଛି 8-10 ଜଣ ଲୋକ ଥିଲେ, କହୁଥିଲେ ଯେ ଆମେ କାମ କରୁଛୁ ବୋଲି। କିନ୍ତୁ ସେକେଣ୍ଡ ସେଇଦିନ ପିଟିସନର ବି ପ୍ରେଜେଣ୍ଟ ନଥିଲେ। କିନ୍ତୁ ସେକେଣ୍ଡ ଡେ ଇନକ୍ୱାରି କଲାବେଳେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି, ନା ମ୍ୟାଡ଼ାମ୍, ମେସିନ୍ରେ ଏଇଟା ଖୋଳା ହେଇଛି ଆଉ ଲୋକ କିଛି କାମ କରିକି ସେଇଟା ସାଇଜ୍ କରିଛନ୍ତି। ସେଟାକୁ ମୁଁ ଦେଖିକି ତାର ରିପୋର୍ଟ ଲେଖିବି। ମୋତେ ତ ଲାଗୁଛି ଯେହେତୁ ଫିଡ଼ବ୍ୟାକ୍ସ ବହୁତ ଲୋକଙ୍କର ଅଛି ଯେ ଏଇଟା ବି ଲୋକମାନେ ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଆଉ ଅଲଗା ଗାଁରୁ ଆସିକି କାମ କରୁଛନ୍ତି, ସେଇଟା ଉପରେ ପରେ ଏହାର ସତ୍ୟାସତ୍ୟ ମୁଁ ଲେଖିବି, ରିପୋର୍ଟ କଲେକ୍ଟରଙ୍କୁ ଦାଖଲ କରିବି।
ମ୍ୟାଡ଼ାମ୍, ଆଉ ଗୋଟେ ପକ୍ଷେ ଦେଖିବା ଯଦି କିଛି ଫଟୋ ମଧ୍ୟ ଶୋ କରୁଛି ମେସିନ୍ କାମ କରୁଥିବା ସମୟରେ ଯେଉଁ ଭେଜାଲ ଅଛି ଆମ ପାଖରେ, ଆମେ ଯାହା ଆପଣ ଦେଖିପାରିବୁ। ୟାକୁ କ'ଣ, ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଏଇ ପୋଖରୀ ଉପରେ?
ନା, ମେସିନ୍ ଯେତେବେଳେ କାମ କରୁଥିବ ସେତେବେଳେ ତ ଏଇ କିଛି ଲ୍ୟାଣ୍ଡମାର୍କ ଥିବା ଦରକାର। ସେଇ ଯେଉଁ ଫଟୋ ଭିଜୁଆଲ୍ ଅଛି ସେଥିରେ କିଛି ଏଇ ପୋଖରୀ ବୋଲି ଲ୍ୟାଣ୍ଡମାର୍କ ଥିବା ଦରକାର। ଆଉ ସେଇଟାକୁ ଦେଖିକି ଯେତେବେଳେ ଇନକ୍ୱାରି କରିବାକୁ ଆସୁଛି, ଯେଉଁ ଲୋକଙ୍କର ଆମ କାମ ହେଲା ଅନ୍ the spot ଯେତେବେଳେ ମେସିନ୍ କାମ କରୁଛି ସେତେବେଳେ ଆମେ ପ୍ରାକ୍ଟିକାଲ ଦେଖିନୁ। କିନ୍ତୁ ଲୋକଙ୍କର ଯେତେବେଳେ ଫିଡ଼ବ୍ୟାକ୍ସ ଆସୁଛି, ନାଇଁ ମ୍ୟାଡ଼ାମ୍, ଏଇଟା ମେସିନ୍ରେ କାମ ହେଇଛି, ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଏଠି ଅଲଗା ପୋଖରୀରୁ, ସେଇଟା ବହୁତ ମାନେ ବହୁତ ଏଇଟା ଲୋକଙ୍କ ପାଇଁ ତାଙ୍କର ରାଇଟ୍ସର ଭାୟୋଲେସନ୍ ହେଉଛି। ଆ ଉପରେ ଅନୁସନ୍ଧାନ କରିକି କଲେକ୍ଟରଙ୍କୁ ମୁଁ ରିପୋର୍ଟ ଦେବି।
ଆମର ଅଭିଯୋଗ ଏଇଆ, ବର୍ତ୍ତମାନ ପୋଖରୀକି ଜେସିବି ଆଣିକି ଖୋଳିଛନ୍ତି, ଚିନିକୁ ସବୁ ଚକୁଡ଼ିକି ଲିଭେଇଛନ୍ତି। ଆଉ ଏକରେ ତୁଠ ବନେଇବା କଥା, ତୁଠ ପଇସା ଖାଇ ଦେଇଛନ୍ତି, ଏପର୍ଯ୍ୟନ୍ତ ତୁଠ ବନଉନାହାନ୍ତି। ତା ଭିତରେ ଆମେ ହ୍ୱାଟ୍ସଆପ୍ରେ ଛାଡ଼ିଲା ପରେ ଆମକୁ ଏଠି ଗାଳି ଗୁଲଜ ଦୁନିଆ ବେପାର, ବର୍ତ୍ତମାନ ମାରିମୁ ଧରିମୁ, ଆମେ ଶାସନ ଦଳରେ ଅଛୁ, ଯାହା କିଛି କରିପାରିମୁ, ଆଉ ପୋଖରୀ ନ ଖୋଳିକି ବିଲ୍ ଘିନି ଆସିମୁ, ବେଶ ଏଇସବୁ କଥା ଇଏ କରୁଛନ୍ତି। ଆଉ ଅଛୁ ଆଉ ଶାସନ ଦଳରେ ଅଛନ୍ତି ଯେତେବେଳେ, ଆଉ ଆମେ ଭୟଭୀତ ଅଛୁ। ମିଛ କେସ୍ ଦେବା ବୋଲି ବ୍ୟବସ୍ଥା ତିଆରି ହେଉଛନ୍ତି, ଦେବା ପାଇଁ କହୁଛନ୍ତି। ଜବ୍ କାର୍ଡ଼ ଏବେ ଅଛି ଆମର, ପ୍ରାୟ ଲୋକଙ୍କର ଜବ୍ କାର୍ଡ଼ ଅଛି, କିନ୍ତୁ ଆମେ କାମ କରିବା ପାଇଁ ପାଉନାହୁଁ। ଆମେ ଏବେ କାମ କରିବା ପାଇଁ ଆମର ଇଚ୍ଛା ପୁରା ଅଛି, କିନ୍ତୁ ଆମେ କାମ କରିବା ପାଇଁ ଆମକୁ ତ ଆଉ ଡାକୁନାହାନ୍ତି, ଆଉ ତାଙ୍କର ମେସିନ୍ ଖୋଳୁଛନ୍ତି। ଆଉ
ମେସିନ୍ ଲଗାଇ ରାତିରେ ଖୋଳି ନେଇଛନ୍ତି ସେମାନେ। ଆମେ ମାନେ କମ୍ପ୍ଲେନ୍ କରିବା ଦ୍ୱାରା ସେମାନେ ଯେହେତୁ ଅଛନ୍ତି ଶାସକ ଗୋଷ୍ଠୀରେ ଅଛନ୍ତି, ସେମାନେ ମାନେ ଆମକୁ ଭୟଭୀତ କରାଇଲେ, କହିଲେ ଆମେ ଉପରୁ ତଳ ପର୍ଯ୍ୟନ୍ତ ଆମର ଶାସନ ଅଛି, କେହି କିଛି କରିପାରିବେନି। ଯାହାପରେ ଯେଉଁ ଆମର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନା ଅନୁସାରେ ଯେ ଶ୍ରମିକକୁ କାମ ମିଳିବା କଥା, କିନ୍ତୁ ଶ୍ରମିକକୁ ନ ମିଳି ଏଠି ମେସିନ୍ ମାଲିକମାନଙ୍କୁ ଲାଭ ପହଞ୍ଚାଯାଇଛି। ଅଧିକାଂଶ ଲାଭର ଫାଇଦା ପାଇଛନ୍ତି ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଜିଆର୍ଏସ୍।
ଆମର ଏଠି ଖଦାଳପୁରୀ ପଞ୍ଚାୟତ ଏକ ଦୁର୍ନୀତିର ଗନ୍ତାଘର ସାଜିଛି। ଯେଉଁ ମନରେଗା ଯୋଜନାର ଆସୁଛି ଦୈନିକ ମଜୁରୀ ଲୋକମାନଙ୍କ ପାଇଁ, ଲୋକମାନେ କରିବା ପରିବର୍ତ୍ତେ ମେସିନ୍ର ଖୋଳାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଉଛି। ଆପଣ ଦେଖୁଥିବେ ଏଇ ପାଖରେ ଯେଉଁ ପୋଖରୀ ଅଛି, ଏଇ ପୋଖରୀର ମେସିନ୍ କେମିତି କାମ କରିଛି, ତାର ବିଲ୍ ହେଇସାରିଛି। ଆହୁରି ଗୋଟେ ତୁଠ ଦେଖୁଛନ୍ତି, ସେ ତୁଠ ବି ତାର ତୁଠର କୌଣସି କାମ ଆରମ୍ଭ ହେଇନାହିଁ, କିନ୍ତୁ ତାର ବି ଫଳକ ମରା ସରିକି ବିଲ୍ ହେଇସାରିଛି। ତେଣୁ ଏଭଳି ଦୁର୍ନୀତି ଯଦି ଚାଲିବ, ସରକାର ଯଦି ଏଇ ମାଳ ମାଳ ଯୋଜନା କରିକି ସାଧାରଣ ଲୋକଙ୍କ ପାଇଁ ଲାଭ କ'ଣ? ଏଠି ଚାହୁଁଛୁ ତଦନ୍ତ ନିରପେକ୍ଷ ହେଉ, ଲୋକମାନେ କାମ ପାଆନ୍ତୁ, ଠିକ୍ ଭାବରେ କାମ ସୁଚାରୁ ରୂପେ କରାଯାଉ।